ସିସୋର ଲିଙ୍କରେ ଆଉ ଏକ ବଡ଼ ଖୁଲାସା। ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବାପାଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବଢ଼ିଲା ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ କର୍ମଚାରୀଙ୍କ ଦରମା। ମୂଳ ଦରମାର 25% ବୃଦ୍ଧିକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଜୁନ୍ 1ରୁ ପିଛିଲା ଭାବେ ହେବ ଲାଗୁ। ଟ୍ରେନିଂ ନାଁରେ 88 ଲକ୍ଷ ଠକେଇ ମାମଲା। ଆଇପିଏସ୍ ଜୟଦୀପ ନାୟକକୁ ଗାଜିଆବାଦରୁ ଗିରଫ କଲା ଭିଜିଲାନ୍ସର ସ୍ପେଶାଲ ଟିମ୍। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି ଓଡ଼ିଶା। ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। 7 ଶିକ୍ଷକଙ୍କ ବିରୋଧରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଏଫଆଇଆର। ସ୍କୁଲରେ ଉତ୍ତେଜନା। ବଲାଙ୍ଗୀରରେ ଘାତକ ରୂପ ନେଉଛି ମ୍ୟାଲେରିଆ। ଦେଓଗାଁ ବ୍ଲକରେ 3 ଦିନରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ତ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମହାନଦୀ ଜଳ ବିବାଦ ସିଡବ୍ଲ୍ୟୁସି ବୈଠକ ଘୁଞ୍ଚାଇବାକୁ କହିଥିଲେ ରାଜ୍ୟ ସରକାର। ଏଣେ ଆନ୍ଦୋଳନ ଲାଗି ବିଜେଡିର ସଜବାଜ। ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏବଂ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ଥରିଲା କାବୁଲ। 60ରୁ ଅଧିକ ମୃତ, 200ରୁ ଅଧିକ ଆହତ। ଘଟଣା ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକିଥିବା ଚିଟ୍ଫଣ୍ଡ ସଂସ୍ଥା ସିସୋରର ପଲିଟିକାଲ ଲିଙ୍କର ଆଉ ଏକ ଖୁଲାସା। ସିସୋର ବ୍ୟାଙ୍କ ଆକାଉଣ୍ଟରୁ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ତେବେ ବଡ଼ ପ୍ରଶ୍ନ ହେଉଛି, ସିସୋର ଆକାଉଣ୍ଟରୁ ପ୍ରଦୀପ ମାଝୀଙ୍କ ବାପାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଯାଇଛି କାହିଁକି? ପ୍ରଦୀପ ଏ ସମ୍ପର୍କରେ ଜାଣିଛନ୍ତି ନା ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଚିଟଫଣ୍ଡ ସଂସ୍ଥା ସିସୋର ସହିତ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କର ସମ୍ପର୍କ ରହିଛି କି? ଓଟିଭି ହାତରେ ଲାଗିଥିବା ଦସ୍ତାବିଜ ଏମିତି କିଛି ପ୍ରଶ୍ନ ଠିଆ କରିଛି। ନଜର ପକାନ୍ତୁ ଏହି ଡକୁମେଣ୍ଟ ଉପରେ। Account number 30756217273। Sahidnagar state ବ୍ୟାଙ୍କରେ ଥିବା ଏହି ଆକାଉଣ୍ଟ ହେଉଛି ସିସୋର ଗ୍ରୁପର Seashore Agricultural Promotion Company Private ଲିମିଟେଡର। ଏବେ ଦେଖନ୍ତୁ ଏହି ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟକୁ। ଉମରକୋଟ ଷ୍ଟେଟ୍ ବ୍ୟାଙ୍କରେ ଥିବା ଏହି ଆକାଉଣ୍ଟ ହେଉଛି ଭଗବାନ ମାଝୀଙ୍କର। ଘର ହେଉଛି ତଳିଅମ୍ବା, ଝରିଗାଁ, ନବରଙ୍ଗପୁର। 2011 ମସିହା କେବଳ ଜାନୁଆରୀ ମାସର ବିଭିନ୍ନ ସମୟରେ ଏହି ଆକାଉଣ୍ଟକୁ ଆକାଉଣ୍ଟ ନମ୍ବର 30756217273ରୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। 30756217273 ଆକାଉଣ୍ଟ ନମ୍ବର ହେଉଛି Seashore Agricultural Promotion Company Private ଲିମିଟେଡର। ପାଖାପାଖି 35 ଲକ୍ଷ ଟଙ୍କା ଆସିଛି ଭଗବାନଙ୍କ ଆକାଉଣ୍ଟକୁ। ତେବେ ବଡ଼ କଥା ହେଉଛି, ଭଗବାନ ମାଝୀ ହେଉଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ବାପା। 2014 ନିର୍ବାଚନ ବେଳେ ପ୍ରଦୀପ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ବାପା ଭଗବାନ ମାଝୀ, ଘର ତଳିଅମ୍ବା, ଝରିଗାଁ ବୋଲି ଉଲ୍ଲେଖ କରିଛନ୍ତି, ଯାହା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସରେ ବି ଉଲ୍ଲେଖ ରହିଛି। ଏବେ ବଡ଼ ପ୍ରଶ୍ନ ହେଉଛି, ସିସୋର ଆକାଉଣ୍ଟରୁ ପ୍ରଦୀପ ମାଝୀଙ୍କ ବାପାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି କାହିଁକି? ପ୍ରଦୀପ ମାଝୀଙ୍କ ବାପାଙ୍କର ସିସୋର ସହିତ କି ସମ୍ପର୍କ? ପ୍ରଦୀପ କଣ ଏ ସମ୍ପର୍କରେ ଜାଣିନାହାନ୍ତି ନା ସେମାନଙ୍କ ଭିତରେ ବ୍ୟବସାୟିକ ସମ୍ପର୍କ ଥିଲା? ଏଗ୍ରିକଲଚରର ପ୍ରମୋସନ ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲେ କି ଭଗବାନ? ଯଦି ଥିଲା, ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି କି? ସିବିଆଇ କିମ୍ବା ଇଡି ଏହି ଟଙ୍କା ଟ୍ରାଞ୍ଜାକ୍ସନ ନେଇ ଖୋଲତାଡ଼ କରିଛନ୍ତି କି? ତେବେ ଭଗବାନ କହିଛନ୍ତି, ମକା କାରବାର ପାଇଁ ସେ ଟଙ୍କା ନେଇଥିଲେ।
ଆଜ୍ଞା, ଏଠି ଆମର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଯେହେତୁ ଆମେ ଜଣେ ଚାଷୀ, ମୁଁ ମଧ୍ୟ ଜଣେ ଚାଷୀ। ମୁଁ 40 ଏକର ମକା ଚାଷ କରେ ଏବଂ 40 ଏକର ମକା ମୁଁ ତାଙ୍କୁ ମକା ଦେଇଛି ଏବଂ ତାଙ୍କଠୁ ମୁଁ ପଇସା ପାଇଛି। ଶେଷରେ ଯେଉଁ ଫାଇନାଲ ହିସାବ କିତାବ ହେଲା ପରେ ସେ ଆମକୁ ଫାଇନାଲ ପଇସା ପତ୍ର ମଧ୍ୟ ହିସାବ କିତାବ କରି ଆମକୁ ଦେଇ ଦେଇଛନ୍ତି। ତେଣୁ ତାଙ୍କ ସହିତ ଆମର ବେପାର ଟ୍ରାଞ୍ଜାକ୍ସନ, କିନ୍ତୁ ସିସୋରର ଚିଟ୍ ଫଣ୍ଡ ଟଙ୍କା ମୁଁ ବିଲକୁଲ ଜାଣିନି।
ଏସବୁ ପ୍ରଶ୍ନ ଭିତରେ ଆଉ କିଛି ତଥ୍ୟ ଲାଗିଛି ଓଟିଭି ହାତରେ। ଇଏ ହେଉଛି ଭଗବାନ ମାଝୀଙ୍କ ଉମରକୋଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ଡିଟେଲ୍ସ। ନଜର ପକାନ୍ତୁ ଏ ଆକାଉଣ୍ଟ ଉପରେ। 2010ର ବିଭିନ୍ନ ସମୟରେ ସତ୍ୟ ନାମକ ବ୍ୟକ୍ତି ଏହି ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁ ଆମାଉଣ୍ଟକୁ ମିଶାଇଲେ ଏହାର ପରିମାଣ ପାଖାପାଖି 1 କୋଟି ଟଙ୍କା ହେବ। ହେଲେ ପ୍ରଶ୍ନ ହେଉଛି, ଏହି ସତ୍ୟ କିଏ? ଭଗବାନ କି ପ୍ରଦୀପ ମାଝୀଙ୍କ ସହ ତାଙ୍କର କଣ ସମ୍ପର୍କ ରହିଛି? ସେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଭଗବାନ ମାଝୀଙ୍କ ଆକାଉଣ୍ଟରେ ଏତେ ପରିମାଣର ଟଙ୍କା ଡିପୋଜିଟ୍ କରିଛନ୍ତି? ଡିପୋଜିଟ୍ ହେବା ଦିନ ବା ଅଳ୍ପ ଦିନ ବ୍ୟବଧାନରେ ଭଗବାନ ଏହିସବୁ ଟଙ୍କା ଉଠାଇବା ସନ୍ଦେହ ସୃଷ୍ଟି କରିଛି। ଇଏ ବି ସିସୋର ଟଙ୍କା ନୁହେଁ ତ? ଏସବୁକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଢ଼ିଲା ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ କର୍ମଚାରୀଙ୍କ ଦରମା। ମୂଳ ଦରମାର 25% ଦରମା ବୃଦ୍ଧିକୁ ଆଜି ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। 2016 ମେ 31 ତାରିଖ ସୁଦ୍ଧା ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ କର୍ମଚାରୀ ପାଇଥିବା ଦରମା ଉପରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ନିଷ୍ପତ୍ତି ଅନୁସାରେ ଏଣିକି ବର୍ଷକୁ 3% ହାରରେ ଦରମା ବୃଦ୍ଧି ପାଇବ। ସେହିଭଳି ବ୍ଲକଗ୍ରାଣ୍ଟ ବଦଳରେ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବର୍ଦ୍ଧିତ ଦରମା ଜୁନ୍ 1ରୁ ପିଛିଲା ଭାବେ ଲାଗୁ ହେବ। ଶାସ୍ତ୍ରୀ ଓ ଉପଶାସ୍ତ୍ରୀ କଲେଜର ଅଧ୍ୟାପକଙ୍କ ସମେତ 488 ଏବଂ 662 ବର୍ଗ କଲେଜର ଅଧ୍ୟାପକ ଓ କର୍ମଚାରୀମାନେ ମଧ୍ୟ ଉପକୃତ ହୋଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ।
ଯାହା ଏଥିରେ ଅଛି ଆଉ 15% ସର୍ଭିସ୍ କଣ୍ଡିସନ ନେଇ 15 ଦିନ ଭିତରେ ସେମାନେ ତାର ଚୂଡ଼ାନ୍ତ ରୂପରେଖ ନେବେ। ତେଣୁ ଆପାତତ ଭାବେ 25% ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିସ୍ତରୀୟ କମିଟି ଯେଉଁମାନେ ଥିଲେ, ତମାମ ଅଫିସର ସମସ୍ତଙ୍କୁ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଆସିବା ଅନ୍ୟ ଖବରକୁ। ଶେଷରେ ଧରାପଡ଼ିଲେ ବରିଷ୍ଠ ଆଇପିଏସ୍ ଜୟଦୀପ ନାୟକ। ଗାଜିଆବାଦରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତାଙ୍କୁ 4 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ଓଡ଼ିଶା ପୋଲିସକୁ ଅନୁମତି ଦେଇଛନ୍ତି ଗାଜିଆବାଦ କୋର୍ଟ। ଏସ୍ସି ଏସ୍ଟି ପିଲାଙ୍କୁ ଟ୍ରେନିଂ ନାଁରେ ସେ 88 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ରହିଛି। ତ୍ରିପୁରା କ୍ୟାଡରର ଆଇପିଏସ୍ ଜୟଦୀପ 2015ରେ ଡେପୁଟେସନରେ ଓଡ଼ିଶା ଆସିଥିଲେ। ଭିଜିଲାନ୍ସ ହାତରେ ବରିଷ୍ଠ ଆଇପିଏସ୍ ଜୟଦୀପ ନାୟକ। ଏସ୍ସି ଏସ୍ଟି ପିଲାଙ୍କୁ ଟ୍ରେନିଂ ନାଁରେ 88 ଲକ୍ଷ ଟଙ୍କା ଚଳୁ କରିଥିବା ଏହି ଅଧିକାରୀଙ୍କୁ ଗାଜିଆବାଦରୁ ଧରିଛି ଭିଜିଲାନ୍ସର ସ୍ୱତନ୍ତ୍ର ସେଲ୍। 2015ରେ ଜୟଦୀପ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ର ଆଇଜି ଥିଲେ। ତେବେ ଏସ୍ସି ଏସ୍ଟି ପିଲାଙ୍କ ସ୍ୱାର୍ଥ ଦେଖିବା ବଦଳରେ ନିଜ ପକେଟ୍ ଗରମ କରିଥିଲେ ଜୟଦୀପ। କିଛି କର୍ମଚାରୀଙ୍କୁ ହାତ କରି ସେ ସରକାରୀ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଏଚ୍ଆର୍ପିସିର ଇଣ୍ଟରନାଲ ଅଡିଟ୍ରୁ ଏକଥା ପଦାକୁ ଆସିଥିଲା। ତାପରେ ସରକାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଜୟଦୀପ ନାୟକକୁ ଆଜି ଆର୍ଲି ମର୍ଣ୍ଣିଂରେ ଗାଜିଆବାଦରେ ଆମର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ତାଙ୍କୁ ଆରେଷ୍ଟ କରାଯାଇଛି।
ଲିଗାମେଣ୍ଟ ସର୍ଜରୀ ଲାଗି ଗତ ମାସରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜୟଦୀପ। ତେବେ ସେଠାରୁ ସେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାଙ୍କୁ ଧରିବା ଲାଗି ଭିଜିଲାନ୍ସ ଜାଲ ବିଛାଇଥିଲା। ଏହି ଠକେଇକୁ ନେଇ ଜୟଦୀପଙ୍କ ସହ ମୋଟ 6 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଭିଜିଲାନ୍ସ ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରେଞ୍ଜରେ କାର୍ଯ୍ୟ କରୁଥିବା ASP Basanta Pradhan, signal officer Prachet Kumar Mishra, Axis computer ସଂସ୍ଥା ପ୍ରୋପାଇଟର ଆଶୁତୋଷ ମିଶ୍ର ଓ ମ୍ୟାନେଜର ଏବଂ କଟକର ଏକ ପ୍ରିଣ୍ଟିଂ ପ୍ରେସ୍ ମାଲିକ ମମତା ରାଉତ। କଟକରୁ ନବେଶ ମହାନ୍ତି ଏବଂ ନୂଆଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ଓଟିଭି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଏହାକୁ ନେଇ ସ୍କୁଲର 7 ଜଣ ଶିକ୍ଷକଙ୍କ ବିରୋଧରେ ଦାମନଯୋଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ଛାତ୍ରୀମାନେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ରେ ଜଣାଇଥିଲେ। ଏହାପରେ ଶିଶୁ ସୁରକ୍ଷା ଅଧିକାରୀ ସ୍କୁଲକୁ ଆସି ଛାତ୍ରୀମାନଙ୍କୁ ଭେଟିବା ସହ ଲିଖିତ ଭାବେ ଅଭିଯୋଗ କରିବାକୁ କହିଥିଲେ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ସେ ଦାମନଯୋଡ଼ି ଥାନାରେ ଏଫଆଇଆର୍ ଦାୟର କରିଛନ୍ତି। ତେବେ ଏ ସମ୍ପର୍କରେ ଜାଣିବା ପରେ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଭାବକମାନେ ସ୍କୁଲକୁ ଆସି ପାଟିତୁଣ୍ଡ କରିବା ସହ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଘେରାଉ କରିଥିଲେ। ସେମାନଙ୍କୁ ନ ଜଣାଇ କାହିଁକି ଥାନାରେ ମାମଲା ରୁଜୁ କରାଗଲା ବୋଲି ଅଭିଭାବକମାନେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ସ୍କୁଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସ୍କୁଲ ଅଧ୍ୟକ୍ଷ, ଏସ୍ଡିପିଓ, ନାଲକୋ ଅଧିକାରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଅଭିଯୋଗର ତଦନ୍ତ କରାଯିବ ଏବଂ ଏହାର ସତ୍ୟାସତ୍ୟ ଜଣାପଡ଼ିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
କେବେଠୁ ଗୋଟେ କମ୍ପ୍ଲେନ୍ ପାଇଥିଲି, ବହୁତ ଦିନ ହେଇଗଲାଣି। ତାପରେ ଓଭର ଫୋନ୍ ବି ମୁଁ ବହୁତ ଥର କମ୍ପ୍ଲେନ୍ ପାଇଛି। 1098କୁ ଯେତେବେଳେ କମ୍ପ୍ଲେନ୍ ଆସିଲା, ତା କୋଅର୍ଡ଼ିନେଟର ଆସିକି ମୋତେ କହିଲେ ଏମିତି ଚାଲିଛି, ଏଠି ଟ୍ୟୁସନ୍ ନେଇକି ଚାଲିଛି, ହାରାସମେଣ୍ଟ ଚାଲିଛି। ତ ତାପରେ ମୁଁ 19କୁ ମୁଁ ଆଣ୍ଡ ବିଓ ମ୍ୟାଡ଼ାମ୍, ଯେହେତୁ ଟ୍ୟୁସନ୍ ବି ନେଇକି ଥିଲା, ତ ବିଓ ମ୍ୟାଡ଼ାମ୍ ଆସିକି ଏଠି ପ୍ରିନ୍ସିପାଲଙ୍କୁ ଦେଖା କରିଥିଲୁ।
It is so unfortunate, लेकिन एलिगेशंस सब एनोनिमस है, एनोनिमस एलिगेशंस है, उसके ऊपर अननेसेसरली स्कूल का नाम बदनाम हो रहे हैं and then enquiry is supposed to be held.
Teachers ମାନଙ୍କ ବିରୁଦ୍ଧରେ ନାହିଁ, ବର୍ତ୍ତମାନ ଆସିଛି ଯେ କିଛି ପିଲାଙ୍କୁ ଟିଚର ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି। ତେଣୁ ଏ ତଥ୍ୟ କେତେ ଦୂର ସତ୍ୟ କ'ଣ, ଏଇଟା ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଗଲା। ଯୋଉ ଏତଲା ଦେଇଛନ୍ତି, ଏଠି ଆମେ ଭାବୁଛୁ ଆ ଦେହରେ କିଛିଟା ସର୍ଟନ ଜିନିଷ ମାଲାଫାଇଡ ଇଣ୍ଟେନସନ ରହିଛି।
ଡିସିପିଓଙ୍କର ରିପୋର୍ଟ ଉପରେ ସେ ଇନକ୍ୱାରି ଚାଲିଛି ସ୍କୁଲରେ। ସେ ଅଭିଯୋଗ କରିଥିଲେ ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ଠିକ୍ ସମ୍ପର୍କ ନାହିଁ, କ'ଣ ଦୁର୍ବ୍ୟବହାର କରିଛନ୍ତି ବୋଲି। ତାରି ଉପରେ ଇନକ୍ୱାରି ପରେ ପୁରା ଡିଟେଲ୍ସ ଜଣାପଡ଼ିବ।
ଆସିବା ପରବର୍ତ୍ତୀ ଖବରକୁ।
କନ୍ଧମାଳ ଗୁଳିକାଣ୍ଡ ସମ୍ପୂର୍ଣ୍ଣ ଏକପାଖିଆ ଥିଲା, ଏହା ଏନକାଉଣ୍ଟର ନୁହେଁ ବରଂ ହତ୍ୟା, ଏହି ଅଭିଯୋଗ କରିଛନ୍ତି କନ୍ଧମାଳ ଗୁଳିକାଣ୍ଡର ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଯାଇଥିବା କଂଗ୍ରେସ କେନ୍ଦ୍ରୀୟ ଟିମ୍ ଅଧ୍ୟକ୍ଷ ଭି କିଶୋର ଚନ୍ଦ୍ର ଦେଓ। ଏଥିସହ ଏସ୍ଆଇଟି ତଦନ୍ତ ଆଳରେ ସରକାର ସତ ଢାଙ୍କିବାକୁ ଅପଚେଷ୍ଟା କରୁଥିବା ପ୍ରତିନିଧି ଦଳ ଅଭିଯୋଗ କରିଛି। ଏଆଇସିସିର 5 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଗୁଳିକାଣ୍ଡ ସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭି କିଶୋର ଚନ୍ଦ୍ର ଦେଓଙ୍କ ଅଧ୍ୟକ୍ଷତାରେ ଯାଇଥିବା ଟିମ୍ର ସଦସ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ, କେଏଚ୍ ମୁନିଆପ୍ପା, ଭିନସେଣ୍ଟ ପାଲା ଏବଂ ଅରୁଣ ଓରାଓ ଗୁମୁଡୁମହା ଗାଁକୁ ମଧ୍ୟ ଯାଇଥିଲେ। ସେମାନେ ଗୁଳିକାଣ୍ଡରେ ମୃତକଙ୍କ ପରିବାର ଏବଂ ଆହତମାନଙ୍କୁ ଭେଟି ସେଦିନ ରାତିର ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ସମୟରେ ଦଳର ହାଇକମାଣ୍ଡକୁ ଏହି ଟିମ୍ ରିପୋର୍ଟ ଦେବ। ଏହି ଟିମ୍ ସହ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଓ ରାଜ୍ୟ ସହ ପ୍ରଭାରୀ ଶୁଭଙ୍କର ସରକାର ପ୍ରମୁଖ ଘଟଣାସ୍ଥଳକୁ ଯାଇଥିଲେ। ସେପଟେ ବିଜେଡି କଂଗ୍ରେସ ଅଭିଯୋଗର ଜବାବ ରଖିଛି।
ସେଇଟା କେବଳ ସମସ୍ତେ କହୁଛନ୍ତି ଯେ ସେଠି ଯେଉଁମାନେ ଲୋକ ସ୍ପଟରେ ଥିଲେ, ସେ କେବଳ ଗୋଟେ ପଟୁ ଆସିଲା ଗୁଳି। ଏଥିପାଇଁ ସେଇଟା ଏନକାଉଣ୍ଟର ନୁହେଁ, ୟାକୁ ମୁଁ କହିବି କୋଲ୍ଡ ବ୍ଲଡେଡ୍ ମର୍ଡର।
ଏସ୍ଆଇଟି ପକ୍ଷରୁ କୁହାଯାଉଛି ଯେ ଖୋକା ମିଳିଛି 303ର। ତେଣୁ ଏଥିରୁ ବୁଝିପାରୁଥିବେ ତଦନ୍ତର ଗତି କୁଆଡ଼େ। ଢାଙ୍କିବାକୁ, ଘୋଡ଼େଇବାକୁ ଯେମିତି ଏ ପଙ୍କ ଉପରେ ଚିପ୍ସ ପଡୁଛି, ସେମିତି ଏ ତଦନ୍ତକୁ ଅବାଟରେ ନିଆଯାଉଛି ଢାଙ୍କି ଦେବା ପାଇଁ, ଘୋଡ଼େଇ ଦେବା ପାଇଁ।
ଚେଷ୍ଟା ଅପଚେଷ୍ଟା ଠିକ।
ଯେଉଁ ଘଟଣା ଘଟିଛି ସେ ଘଟଣା ନିଶ୍ଚିତ ଭାବରେ ଏକ ଆକସ୍ମିକ ଘଟଣା। ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ଏଆଇସିର ପର୍ଯ୍ୟବେକ୍ଷକମାନେ ଯେଉଁମାନେ ବହୁତ ବିଳମ୍ବରେ ଆସିଛନ୍ତି ଏବଂ ଏଥି ଏକ ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ କରୁଛନ୍ତି, ତାହା କଦାପି ସଫଳ ହେବ ନାହିଁ।
ବଲାଙ୍ଗୀରରେ ଘାତକ ରୂପ ନେଉଛି ମ୍ୟାଲେରିଆ। ଦେଓଗାଁ ବ୍ଲକରେ ଗତ 3 ଦିନ ଭିତରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହା ପରିସ୍ଥିତିକୁ ସଙ୍ଗୀନ କରିଛି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଇଏ ହେଉଛନ୍ତି ଦେବରାଜ ଛତାବରା। ସମ୍ପର୍କୀୟଙ୍କ ମୃତ୍ୟୁରେ ମୁଣ୍ଡନ ହୋଇନାହାନ୍ତି, ବରଂ ତାଙ୍କ 7 ବର୍ଷର ପୁଅର ମୃତ୍ୟୁରେ ଶୁଦ୍ଧି ହୋଇଛନ୍ତି ଦେବରାଜ। ମ୍ୟାଲେରିଆରେ ପ୍ରାଣ ହରାଇଲା ପୁଅ, ମା ପଥର ହୋଇଯାଇଛନ୍ତି। ଦେବରାଜଙ୍କ ଗାଁ ଗମ୍ଭାରୀମାଲ ଗାଁରେ ଗତ 2 ଦିନରେ 2 ଶିଶୁପୁତ୍ର ମ୍ୟାଲେରିଆରେ ପ୍ରାଣ ହରାଇ ସାରିଲେଣି। ମ୍ୟାଲେରିଆ ଏବେ ସମଗ୍ର ଗାଁରେ ଆତଙ୍କ ଖେଳାଇଛି। ଓଟିଭି ଟିମ୍ ଗାଁରେ ପହଞ୍ଚିବା ବେଳେ ଆହୁରି ବହୁ ଲୋକ ମଧ୍ୟ ଜ୍ୱରରେ କୁହୁରୁଥିଲେ। ସେହିପରି ଦେଓଗାଁ ବ୍ଲକର ଛତାପିପଳ ଗାଁରେ ବି 3 ଜଣ ମ୍ୟାଲେରିଆରେ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ପୁରୁଷ ଓ ଜଣେ ମହିଳା। ଗାଁ ଗାଁରେ ଏବେ କାନ୍ଦ ବୋବାଳି, ମ୍ୟାଲେରିଆ କିନ୍ତୁ ମାଡ଼ି ମାଡ଼ି ଚାଲିଛି।
ଦେଖାଚୁଆ କରିକି ସମସ୍ତେ ଭଲ ହଉଥିନୁ। ଇହାଦକେ ତାମାନେ ଦିନ ହେଲା ବ୍ଲଡ଼ ଚେକ୍ କଲେ ଆରୁ ମ୍ୟାଲେରିଆ ବାହାରିଛି କହିଲେ।
ମ୍ୟାଲେରିଆ ବାହାରିଲା ଏନ୍ତା ତ ଆଜ୍ଞା ହଜାର ହଜାର ଟଙ୍କା ସରିଯାଉଛି, ନି ଛାଡ଼ୁଛି। ଡାକ୍ତର ତ ନି ଥାଇ ଫାର୍ମାସି ଦେଖିଲି।
ଯେନେ ପାଣି ଡ୍ରେନ୍ ହେଇଯାଉଛି, ସେନେ ବ୍ଲିଚିଂ ନାଇଁ ପକାବାର୍, ତ ମଶା ସଂଖ୍ୟା ବଢ଼ିଯାଉଛି। ଗରିବ ଲୋକମାନେ ଆର୍ଥିକ ଅବସ୍ଥା ବହୁତ ଖରାପ। ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ମାନେ ସଚେତନ ନାଇଁନୁ।
ଏ ଦୁଇ ଗାଁର ନିକଟତମ ସ୍ୱାସ୍ଥ୍ୟକେନ୍ଦ୍ର ହେଲା ବନ୍ଧପଡ଼ା। ବନ୍ଧପଡ଼ା ଡାକ୍ତରଖାନାରେ ଜଣେ ଡାକ୍ତର ଥିଲେ ହେଁ ଏତେ ସଂଖ୍ୟକ ରୋଗୀଙ୍କୁ ସମ୍ଭାଳିବାକୁ ଏଠାରେ ସାଧନ ନାହିଁ।
ଦୁଇଟି ଗାଁରେ ଆମେ ଛତାପିପଳରେ ମାସ୍ ସର୍ଭେ ଆରମ୍ଭ କରିଛୁ ଏବଂ 157 ଜଣଙ୍କ ଭିତରୁ କାହାରି ବି ଆମେ ମ୍ୟାଲେରିଆ ବାହାରିନି। କିନ୍ତୁ ଗମ୍ଭାରୀଗୁଡ଼ାରେ, ଗମ୍ଭାରୀ ମାଳରେ ପ୍ରୋବ୍ଲେମ୍ ହେଲା ଯେ ଏଠି ଆକ୍ଚୁଆଲି ମ୍ୟାଲେରିଆ ହେଉଛି, ଆମେ 10-12 ଜଣ ଟ୍ରିଟମେଣ୍ଟ କରିସାରିଛୁ ଯେଉଁଟା ବାହାରିଛି ଏବଂ ଅନ୍ୟମାନେ ସର୍ଭେଲେନ୍ସରେ ଅଛନ୍ତି ଆମର।
ଲୋକ ସଚେତନ ଠିକ୍ କରାଯାଇଛି। ସେମାନେ ମାନେ ସେ ଗାଁର କ୍ୱାକ୍ମାନଙ୍କଠାରୁ ଟ୍ରିଟମେଣ୍ଟ ନେଉଛନ୍ତି, ହସ୍ପିଟାଲ ଆସିବା ଲେଟ୍ କରୁଛନ୍ତି, ସେଥିପାଇଁ।
ବଲାଙ୍ଗୀରରେ ମ୍ୟାଲେରିଆ ବ୍ୟାପିଥିଲେ ହେଁ ଏଯାଏଁ ଏଠାକୁ କାହାର ପାଦ ପଡ଼ିନାହିଁ। ଲୋକ ମ୍ୟାଲେରିଆରେ ଥରୁଛନ୍ତି ଆଉ ମରୁଛନ୍ତି ବି।
ଏବେ ମ୍ୟାଲେରିଆ ଆଁରେ ଦୁଇଟି ଗାଁ ଅଦିନରେ ଝଡ଼ିଗଲା ଦୁଇ ଶିଶୁଙ୍କ ସହିତ 5ଟି ଜୀବନ। ତଥାପି ରୋଗୀଙ୍କ ପାଖରେ ଅପହଞ୍ଚ ଡାକ୍ତରୀ ଚିକିତ୍ସା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ମହାନଦୀରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 25 ତାରିଖରୁ ବିଜୁ ଯୁବ ଜନତା ଦଳ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ଗୋଟିଏ ପଟେ ବିଜେଡି ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ କେନ୍ଦ୍ର ଜଳ ଆୟୋଗ ଡାକିଥିବା ବୈଠକ ଘୁଞ୍ଚାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏଥିରୁ ମହାନଦୀ ବିବାଦର ସମାଧାନ ଲାଗି ରାଜ୍ୟ ସରକାରଙ୍କ କେତେ ଆନ୍ତରିକତା ରହିଛି ତାକୁ ନେଇ ପ୍ରଶ୍ନ ଉଠିଛି।
ମହାନଦୀରେ ଛତିଶଗଡ଼ ନିର୍ମାଣ କରୁଥିବା ଅର୍ପା ଭାଇନ୍ ଝାସର ପ୍ରକଳ୍ପ ସମ୍ପର୍କରେ ଆଲୋଚନା ପାଇଁ ରାଜ୍ୟ ସରକାରଙ୍କୁ ଡାକିଥିଲେ କେନ୍ଦ୍ର ଜଳ ଆୟୋଗ। ତେବେ ଇଏ ହେଉଛି ରାଜ୍ୟ ସରକାରଙ୍କ ଉତ୍ତର, ଯାହାର ନକଲ ଓଟିଭିର ହସ୍ତଗତ ହୋଇଛି।
ହୀରାକୁଦ ଡ୍ୟାମ୍ ଅଧିକାରୀଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିବାରୁ ବୈଠକ ଘୁଞ୍ଚାଇ ଦେବାକୁ ସରକାର ଅନୁରୋଧ କରିଥିଲେ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଓଡ଼ିଶାର ସ୍ୱାର୍ଥ ରକ୍ଷା ନେଇ ରାଜ୍ୟ ସରକାରଙ୍କ କେତେ ଆନ୍ତରିକତା ରହିଛି ତାହା ଏଥିରୁ ସ୍ପଷ୍ଟ ହେଉଛି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ସିଡବ୍ଲ୍ୟୁସି ଲେଖିଥିଲା ଓଡ଼ିଶା ସରକାରକୁ ଆଲୋଚନା କରିବା ପାଇଁ, ଓଡ଼ିଶା ସରକାର ତାକୁ ଏଡ଼େଇ ଦେଲେ। ଇଏ ହେଲା ବିଜେଡି ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଏଭଳି ଚିନ୍ତାଧାରା ନିନ୍ଦନୀୟ। ଡେରି ହେଲେ ମଧ୍ୟ ସମୟ ଅଛି, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ।
ମାସେ ଘୁଞ୍ଚେଇ ଦେବାର ଅର୍ଥ ନୁହେଁ, ଯଦି ଓଡ଼ିଶା ସରକାରଙ୍କର କିଛି ଅସୁବିଧା ଥିଲା, ମାସେ ଘୁଞ୍ଚେଇ ଦେବାର ଅର୍ଥ ନୁହେଁ ଯେ ୟୁନିଲେଟରାଲି ଆପଣ ଡିସିଜନ ନେଇଯିବେ ଏବଂ ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରିଦେବେ। ଆପଣ ଜାଣନ୍ତି ଜୁନ୍ ଜୁଲାଇରେ ବର୍ଷା ଆରମ୍ଭ ହେଇଯାଏ ଏବଂ ସେତେବେଳେ ହୀରାକୁଦର ବନ୍ୟା ପରିସ୍ଥିତି ବି ଅନେକ ସମୟରେ ସୃଷ୍ଟି ହୁଏ। ତେଣୁ ହେଇଥିବ ସ୍ୱାଭାବିକ ଭାବରେ ଯଦି ଓଡ଼ିଶା ସରକାର କିଛି ସମୟ ମାଗିଲେ, ଏଇଟା କିଛି ବହୁତ ବଡ଼ ଅପରାଧ ନୁହେଁ।
ଗୋଟିଏ ପଟେ ସିଡବ୍ଲ୍ୟୁସି ବୈଠକକୁ ଘୁଞ୍ଚାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି, ଏପଟେ କିନ୍ତୁ ଛତିଶଗଡ଼ର ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଲାଗି ସଜବାଜ ହେଉଛି ବିଜେଡି। 25 ତାରିଖରୁ 15ଟି ଜିଲ୍ଲାରେ ଯୁବ ବିଜେଡି ପକ୍ଷରୁ ଜିଲ୍ଲାପାଳମାନଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମହାନଦୀକୁ ଶୁଖାଇ ଦେବା ଲାଗି ଷଡ଼ଯନ୍ତ୍ର କରାଯାଉଥିବା ଦଳ ଅଭିଯୋଗ କରିଛି। ତେବେ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। ନିଜ ବିଫଳତା ଓ ଅପାରଗତା ଲୁଚାଇବାକୁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ବିଜେପି କହିଛି।
ସିଡବ୍ଲ୍ୟୁସି ଯେଉଁଭଳି ଭାବରେ ନିର୍ଦ୍ଦୋଷ ସେଣ୍ଟ୍ରାଲ ୱାଟର କମିଶନ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିନାହାନ୍ତି। ଯେହେତୁ ଛତିଶଗଡ଼ରେ ବିଜେପି ଶାସିତ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଚାଲିଛି, ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ଅନୁରୂପ ଭାବରେ ଆଭିମୁଖ୍ୟ ପୋଷଣ କରିଛନ୍ତି।
ସରକାର ଯେଉଁ ବିଫଳତା, ଏ ସରକାରର ଅପାରଗତା ପାଇଁ ଆଜି ଛତିଶଗଡ଼ରେ ବ୍ୟାରେଜ ତିଆରି ହୋଇସାରିଲାଣି, 60 ଭାଗ 70 ଭାଗ ସରିଲାଣି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରର ଅଧିକାରୀ, ଓଡ଼ିଶା ସରକାରର ମନ୍ତ୍ରୀ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଏସବୁ ଫର୍ମ ଛାଡ଼ିକି ଜିଲ୍ଲାପାଳ ଅଫିସ କ'ଣ କଲେ ଜିଲ୍ଲାପାଳ ସମାଧାନ କରିଦେବେ?
ଛତିଶଗଡ଼ ସରକାରଙ୍କ ଏକଚାଟିଆ ନିଷ୍ପତ୍ତିକୁ ନେଇ ବିଜେଡି ଯେଉଁ ସମୟରେ କଥା ଉଠାଇବା ଦରକାର ତାହା ନ କରି ରାଜ୍ୟରେ ଆନ୍ଦୋଳନ କରିବାକୁ ସ୍ଥିର କରିଛି। ଏହାର କେତେ ପ୍ରଭାବ ରହିବ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଏକ ଅନ୍ତର୍ଜାତୀୟ ଖବର ଉପରେ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣରେ 60ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ନରସଂହାର ପାଇଁ ଆଇଏସ୍ଆଇଏସ୍ ସଂଗଠନ ନିଜକୁ ଦାୟୀ କରିଛି। କାବୁଲର ହାଜାରା ସଂଖ୍ୟାଲଘୁ ସମ୍ପ୍ରଦାୟ ରହୁଥିବା ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ହାଜାରା ସମ୍ପ୍ରଦାୟ ଲୋକେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଯାଉଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଆତ୍ମଘାତୀ ବିସ୍ଫୋରକଧାରୀ ବିକ୍ଷୋଭକାରୀଙ୍କ ଭିତରେ ଥାଇ ନିଜକୁ ଉଡ଼ାଇ ଦେଇଥିବା ସନ୍ଦେହ କରାଯାଉଛି। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ରାଷ୍ଟ୍ରପତି ଆଶରଫ ଘନି ଏକ ବିବୃତ୍ତିରେ ଜଣାଇଛନ୍ତି। ଆସିବା ଅନ୍ୟ ଖବରକୁ। ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଓଡ଼ିଆ ଆଥଲେଟ୍କୁ ନେଇ କେବଳ ଭାରତରେ ନୁହେଁ, ବିଦେଶରେ ବି ଚର୍ଚ୍ଚା। ସମ୍ମାନଜନକ ନ୍ୟୁୟର୍କ ଟାଇମ୍ସ ମାଗାଜିନ୍ର ପ୍ରଚ୍ଛଦ ପଟରେ ସ୍ଥାନ ପାଇଛନ୍ତି ଦୂତି ଚାନ୍ଦ। ଆଣ୍ଡ୍ରୋଜେନ୍ ଟେଷ୍ଟ ସମୟରେ ଦୂତି ସାମ୍ନା କରିଥିବା ଅପମାନ ଓ ମାନସିକ ଅବସାଦ ସମ୍ପର୍କରେ ଏହି ଆର୍ଟିକଲରେ ପ୍ରମୁଖ ଭାବେ ବର୍ଣ୍ଣନା କରାଯାଇଛି। ନ୍ୟୁୟର୍କ ଟାଇମ୍ସ ହେଉଛି ଆମେରିକାର ଆଗଧାଡ଼ିର ପତ୍ରିକା। ସେହିପରି ଦେଶର ସମ୍ମାନଜନକ ମାଗାଜିନ୍ ଇଣ୍ଡିଆ ଟୁଡେର ପ୍ରଚ୍ଛଦ ପଟରେ ବି ସ୍ଥାନ ପାଇଛନ୍ତି ଦୂତି। ଏଥିରେ ଦୂତିଙ୍କ ଜୀବନ ସଂଘର୍ଷର କାହାଣୀ ସ୍ଥାନ ପାଇଛି। ସମୟ ସରିଯାଇଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।